ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଯାଇଛି, ଯେଉଁଟାକି ଆମେ ଆଜି ଜହ୍ନିରେ ବନେଇବା। ଜହ୍ନି ପୋସ୍ତ ତ ଆପଣମାନେ ଆଗରୁ ବହୁତ ଥର ଖାଇଥିବେ। ଆଜି ମୁଁ ଜହ୍ନିରେ ଗୋଟେ ୟୁନିକ୍ ରେସିପି ବନେଇବି। ତ ଚାଲନ୍ତୁ ଦେଖିନେବା ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 250 ଗ୍ରାମର ଜହ୍ନି ନେଇଛି, ତାକୁ ମୁଁ ଏଇ ସାଇଜ୍ର କାଟି ନେଇଛି। ଏଠି ମୁଁ 2ଟା ଆଳୁ ନେଇଛି। ଜହ୍ନି ଆଉ ଆଳୁକୁ ସମାନ ସାଇଜ୍ର କରି କାଟି ନେବେ ଆଉ ଜହ୍ନିରେ ଟିକେ ଚୋପା ଲଗେଇ କାଟିବେ, କାହିଁକିନା ଆମେ ଆକୁ ଭାଜିଲା ବେଳେ ଇଏ ପୁରା ନହେଲେ ତେଲରେ ମିଶିଯିବ। ତ ମୁଁ ଜହ୍ନିକୁ ଏମିତି କାଟି ନେଇଛି। ତା ପାଇଁ ମୁଁ ଏଠି ଗୋଟେ କପ୍ ବାଦାମ ନେଇଛି, ଅଦା ରସୁଣ ପେଷ୍ଟ, 1.5ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, 3ଟା କଞ୍ଚା ଲଙ୍କା। ଏଠି ମୁଁ ଶୁଖା ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଇଏ ନେଇଛି ମୁଁ ମିଟ୍ ମସଲା। ଏଥିରେ ମିଟ୍ ମସଲା ବି ଦରକାର ହେବ। ଏଠି ମୁଁ 1.5ଟା ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ନେଇଛି ଆଉ ଏଠି ମୁଁ 2ଟା ଛୋଟ ଛୋଟ କରି ନେଇ ଛିଣ୍ଡେଇ ଦେଇଛି ଆମର ଗୋଟେ ତେଜପତ୍ରକୁ, ଆଉ ଗୋଟେ ଛୋଟ ଆମର ଗୁଜୁରାତି ଆଉ ଗୋଟେ ଛୋଟ ଡାଲଚିନି, ଏତିକି ଆମର ଦରକାର। ଆଉ ଏଠି ମୁଁ କାଜୁ ଆଉ ଆମର ପୋସ୍ତକୁ ତାକୁ ପାଣିରେ ପକାଇ ବତୁରେଇ ନେଇଛି। 5 ମିନିଟ୍ ହେଲା ବତୁରେଇଛି, ଆଗରୁ ବତୁରେଇବା କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। ସେଥିପାଇଁ ଆମକୁ ଗୋଟେ ମସଲା ପ୍ରିପେୟାର କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ପ୍ରଥମେ ମସଲା ପ୍ରିପେୟାର କରିଦେବା। ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ସେଥିରେ ମୁଁ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବି। ତା ସାଙ୍ଗରେ ମୁଁ ଆମର ଯେଉଁ ଏଠି ମୁଁ କାଜୁ ଆଉ ପୋସ୍ତ ଯେଉଁ ବତୁରେଇକି ନେଇଥିଲି ତାକୁ ବି ଦେଇଦେବି। ଏଠି ମୁଁ ଯେଉଁ ଆମର ଶୁଖା ମସଲା ଭିତରେ ଗୋଟେ ଛୋଟ ତେଜପତ୍ର ଦେଇଦେବି ଆଉ ଗୋଟେ ଆମର ଗୁଜୁରାତି ଡାଲଚିନିକୁ ବି ଏଇଠି ଆଡ଼୍ କରିଦେବି। ତ ଆମେ ଯେଉଁ ଗୋଟେ କପ୍ ବାଦାମ ନେଇଥିଲେ ନା, ସେଟାକୁ ଭାଜିକି ନେବେ। ବାଦାମକୁ ସବୁବେଳେ ଭାଜିକି ନେଲେ ତା ଟେଷ୍ଟଟା ବେଶୀ ଭଲ ଲାଗେ। ତ ସେଇଟାକୁ ମୁଁ ଏଠି ଦେଇଦେବି। ତ ମୁଁ ଆକୁ ବ୍ଲେଣ୍ଡ କରି ନେଇ ଆସିବି। ମୁଁ ଆକୁ ଏବେ ଭଲସେ ବ୍ଲେଣ୍ଡ କରିଦେଇଛି, ପୁରା ଚିକଣ କରି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରି ବ୍ଲେଣ୍ଡ କରିନେବେ। ତ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇଦେବି। ପ୍ୟାନ୍କୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଆମର ଏବେ ଗରମ ହେଇଯାଇଛି, ତ ମୁଁ ଏଠି ସୋରିଷ ତେଲ ଦେଇଦେବି। ଆପଣ ଯଦି ସୋରିଷ ତେଲ ନ ଖାଉଥିବେ ତ ଆକୁ ସ୍କିପ୍ କରିପାରିବେ, ରିଫାଇନ୍ ତେଲରେ ବନେଇ ପାରିବେ। କିନ୍ତୁ ଏଇ ରେସିପିଟା ସୋରିଷ ତେଲରେ ବହୁତ ଭଲ ଲାଗେ ବନେଇଲେ। ତ ମୁଁ ଏଠି ଏବେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଆମର ଭଲସେ ଗରମ ହେଇଗଲା ବେଳକୁ ଆମେ ଯେଉଁ ଛୋଟ ଛୋଟ କାଟିକି ରଖିଥିବା ଆମର ଜହ୍ନି ଆଉ ଆଳୁକୁ ଏକା ସାଙ୍ଗେ ଦେଇଦେବା। ତ ମୁଁ ଏଠି ଜହ୍ନି ଆଉ ଆଳୁକୁ ଦେଇଦେବି। ଆକୁ ଦେଇକି ମୁଁ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବି। ଫ୍ଲେମ୍ ହାଇରେ ରଖିବେ, କାହିଁକିନା ଜହ୍ନିରୁ ପାଣି ବାହାରିବ, ନହେଲେ ସେ ବହୁତ ଲଟପଟିଆ ହେଇଯିବ। ତ ଫ୍ଲେମ୍ ହାଇରେ ରଖିବେ। ଫ୍ଲେମ୍ରେ ହାଇରେ ରଖି ତାକୁ ଭଲସେ ଏମିତି ଗୋଳେଇକି 3ରୁ 4 ମିନିଟ୍ ପାଇଁ ଭାଜିଦେବେ। ଏଠି ମୁଁ ଭଜାରେ ବାସ୍ ଅଳ୍ପ ଟିକେ ହଳଦୀ ଆଡ଼୍ କରିବି, ଲୁଣ ଦେବେନି। ଲୁଣ ଦେଲେ ଆମର ଜହ୍ନିରୁ ବେଶୀ ପାଣି ଛାଡ଼ିବ। ତ ଖାଲି ହଳଦୀ ଦେଇକି ଆକୁ 4 ମିନିଟ୍ ଭଲସେ ଭାଜି ନେବେ। ଏଇ ଟାଇପ୍ର ଜହ୍ନି ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥି ଦ୍ୱାରା କି ମୁଁ ଯେଉଁ ରେସିପି ପୋଷ୍ଟ କରିବି ସେଇଟା ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଏମିତି ଭାଜିବେ। ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ଜହ୍ନି ଗୋଟେ ପାଣି ପରିବା, ତ ପାଣି ପରିବାକୁ ଆମେ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା କି ଲୋ ଫ୍ଲେମ୍ରେ ଭାଜିବା, ସେଥିରୁ ବହୁତ ପାଣି ଛାଡ଼ିବ। ତ ଫ୍ଲେମ୍କୁ ହାଇରେ ହିଁ ରଖିବେ। ହାଇରେ ରଖିକି ଆକୁ ଭଲସେ ଭାଜିଦେବେ। ଏଇଠି ଆମର ଜହ୍ନି ଭାଜି ହେବା 4 ମିନିଟ୍ ହେଇଯାଇଛି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏମିତି ସବୁ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବେ ଭଲସେ। ମୁଁ ଏମିତି ଗୋଟେ ପ୍ଲେଟ୍ରେ ଆକୁ ସବୁକୁ କାଢ଼ି ନେବି। ଏଠି ଆପଣ ଆଉ ଗୋଟେ କଡ଼େଇ ୟୁଜ୍ କରିବା ବିଲକୁଲ ଦରକାର ନାହିଁ। ଏଇ ଯେଉଁ କଡ଼େଇରେ ଏଇଟା ଲାଗିଛି, ସେଇଟା ଆମେ ପିଆଜ ଭାଜିଲା ବେଳେ ଏସବୁ ଛାଡ଼ିଯିବ। ତ ଆକୁ ଏଠି ମୁଁ ଆହୁରି 2 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ପୁଣି ସୋରିଷ ତେଲ 2 ଚାମଚ ଦେଇଦେଲି। ସୋରିଷ ତେଲ ଦେଇସାରିଲା ପରେ ଆମେ ଯେଉଁ ପିଆଜ ପ୍ରଥମେ କାଟିକି ରଖିଥିଲେ ନା, ସେଇଟା ପକେଇକି ଏଠି ଭାଜିବା। ତ ମୁଁ ଏବେ ପିଆଜକୁ ଆଡ଼୍ କରିଦେବି। ତାପରେ ତାକୁ ଭଲସେ ଭାଜିଦେବି। ଏଇ ପିଆଜ ଭାଜିଲା ଭିତରେ ସେ ଯେଉଁ କଡ଼େଇରେ ଆମର ସବୁ ମସଲା ଲାଗିଦେଇଛି, ସେଇଟା ଛାଡ଼ିଯିବ। ତ ଆମେ ଏମିତି ପିଆଜକୁ ଭାଜି ନେବା। ଏଠି କଡ଼େଇ ଆଉ ଗୋଟେ ୟୁଜ୍ କରିବା ବିଲକୁଲ ଦରକାର ନାହିଁ। ପିଆଜକୁ ଭାଜି ଦିଅନ୍ତୁ। ଏଠି ଫ୍ଲେମ୍ ପୁଣି ଥରେ ମିଡ଼ିୟମ୍ କରିଦେବେ। ପିଆଜକୁ ଭଲସେ ଭାଜି ନେବେ। ପିଆଜ ଭାଜି ହେବା ଏଠି ଆମର 1 ମିନିଟ୍ ହେଇଯାଇଛି। ଏଠି ମୁଁ ଆମର ଅଦା ରସୁଣ ପେଷ୍ଟଟାକୁ ବି ଏଇଠି ଆଡ଼୍ କରିଦେବି। ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ମିଶାଇକି ମୁଁ ଭାଜି ନେବି। ଦେଖନ୍ତୁ, ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ମିଶାଇକି ଏଠି ଭାଜି ନେବେ। ତା ସାଙ୍ଗରେ ଆମେ ଯେଉଁ ଗୋଟେ ନେଇଥିଲେ ଆମର ତେଜପତ୍ର, ସେଟାକୁ ଆମେ ଏଇଠି ଆଡ଼୍ କରିଦେବା। ତେଜପତ୍ରଟାକୁ, ତେଜପତ୍ର, ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଆମେ ମିଶାଇକି ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ଆମ କଡ଼େଇରେ ଯେଉଁ ସବୁ ଲାଗିଥିଲା ସେସବୁ ଛାଡ଼ିଗଲାଣି।
ଆମେ ତାକୁ ଭଲସେ ଏଇଠି ଭାଜି ନେବା। ଏଇଠି ଚାହିଁଲେ ଆପଣ ପିଆଜ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ, ବଟ୍ କଟା ମସଲାର, ପିଆଜ କଟାର ଟେଷ୍ଟଟା ଟିକେ ବେଶୀ ଭଲ ଆସେ ତରକାରୀରେ। ତ ମୁଁ ସେଥିପାଇଁ ଏଠି ପିଆଜ କଟା ୟୁଜ୍ କରିଛି। ମୁଁ ବି ଆପଣଙ୍କୁ କହିବି କି ଆପଣ କଟା ହିଁ ୟୁଜ୍ କରନ୍ତୁ। ଏଇଠି ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଭାଜି ହେବା ଆମର 3 ମିନିଟ୍ ହେଇଯାଇଛି। ତ ଆମେ ଯେଉଁ ପ୍ରଥମରୁ ଏଇ ମିକ୍ସଚରଟା ତିଆରି କରି ରଖିଦେଲେ ନା, ସେଇଥିରୁ ଏଠୁ ଆମେ ଦେଇଦେବା। ସେଥିରୁ ଆମେ ବଡ଼ ଚାମଚରେ 4ରୁ 5 ଚାମଚ ଦେଇଦେବା। ଯେତିକି ବାଟିଥିଲେ ସବୁଯାକ ବି ଦେଇପାରିବେ। ଏଠି ମୁଁ 4ରୁ 5 ଚାମଚ ଦେଉଛି। ଆପଣ ଆପଣଙ୍କର ଯେତିକି ଜହ୍ନି ନେଇଛନ୍ତି, ସେଇ ହିସାବରେ ଦେଖିକି ଆକୁ ଦେବେ। ତ ମୁଁ ଏଠି ଦେଇଦେବି, 4ରୁ 5 ଚାମଚ ଦେଇଦେବି। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ବି ଯେତିକି ଦରକାର ଆମେ ଦେଇଦେବି। ତରକାରୀ ଯେତିକି ଲୁଣ ଦରକାର, ସେ ସବୁ ଲୁଣ ଆମେ ଏଇଠି ଆଡ଼୍ କରିଦେବା। ଆମେ ଯେଉଁ ସବୁ ଶୁଖା ମସଲା ଗୁଣ୍ଡ ନେଇଥିଲେ ନା, ସେ ସବୁ ବି ଆମେ ଏଇଠି ଆଡ଼୍ କରିଦେବା। ସବୁକୁ ଆଡ଼୍ କରିକି ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି କରିକି ତାକୁ ଭଲସେ ଗୋଳେଇ ନେବେ। ମସଲାକୁ ଆମେ ଏମିତି ଭଲସେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ିଛି। ଏମିତି ଭଲସେ ଗୋଳେଇ ଦେବି। ଏଇ ପ୍ରୋସେସ୍ରେ ତ ଆପଣ ଜହ୍ନି ତରକାରୀ କେବେ ବି ଆଗରୁ କରିନଥିବେ, ତ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓଟିକୁ ଦେଖନ୍ତୁ। ଆମର ବାଦାମ ମସଲାକୁ ମୁଁ ଏଠି 2ରୁ 3 ମିନିଟ୍ ଏମିତି ଭଲସେ କଷିବି। ତା ଭିତରେ ଏଥିରୁ ପାଣି ଛାଡ଼ିଦିବ। ମସଲାରୁ ତେଲ ଯେତେବେଳେ ଆପଣଙ୍କୁ ଦେଖାଯିବ, ତାପରେ ଆପଣ ଆ ଦେହରେ ପାଣି ଦେଇ ଆକୁ କଷିପାରିବେ। ତ ଏଠି ମୁଁ ଆକୁ ଏମିତି ଖାଲି କଷୁଛି। ଆପଣ ଦେଖିପାରୁଥିବେ, ଏଠି ମସଲାରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇ ଟାଇମ୍ରେ ଆମେ ଯେଉଁ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ଜହ୍ନିକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରି ତା ଦେହରେ ପୁଣି 3ରୁ 4 ମିନିଟ୍ ପାଇଁ କଷିବା। ତ ମୁଁ ଏଠି ଆଳୁ ଆଉ ଜହ୍ନିକୁ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲସେ ଆ ଦେହରେ କଷିବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଇ ଟାଇପ୍ର ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏଇଟା ରୁଟି, ପରଟା, ଭାତ ସବୁଥିରେ ଆପଣ ଖାଇପାରିବେ। ଆପଣ ଚାହିଁଲେ ଆମର ଆଳୁ ଆଉ ଆମର ଜହ୍ନି କଷି ହେଇଗଲାଣି, ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ଯେତିକି ପାଣି ଆମର ତରକାରୀରେ ଦରକାର, ସେଇ ହିସାବରେ ଦେବେ। ମୁଁ ବେଶୀ ଝୋଳ ରଖିବିନି, ଆକୁ ଶୁଖା ଶୁଖା କରିବି। ତ ମୋତେ ଏବେ ଏତିକି ପାଣି ହିଁ ଦରକାର। ତ ମୁଁ ଏତିକି ପାଣି ଦେଇଦେବି। ପାଣି ଦେଇ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇକି ଆକୁ ଘୋଡ଼େଇକି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ତରକାରୀ ଫୁଟିବା ଏଠି ଆମର 2 ମିନିଟ୍ ହେଇଯାଇଛି। ତ ସବୁବେଳେ ତରକାରୀକୁ ମଝିରେ ମଝିରେ କାଢ଼ିକି ଆକୁ ଗୋଳଉଥିବେ, ନାଇଁ ତ ତରକାରୀ ତଳୁ ଲାଗିଯିବ। ଦେଖନ୍ତୁ, କେତେ ଷ୍ଟ୍ରକ୍ଚରଟା କେତେ ବହୁତ ବଢ଼ିଆ ଦେଖାଯାଉଛି, କେତେ କ୍ରିମି ଲାଗୁଛି। ତାକୁ 2 ମିନିଟ୍ ଆମେ ଫୁଟେଇଛେ, ଆଉ 3 ମିନିଟ୍ ପାଇଁ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ତ ପୁଣି ଥରେ ମୁଁ ଆକୁ ଘୋଡ଼େଇ ଦେବି ଆଉ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତରକାରୀ ଫୁଟିବା 5 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତରକାରୀ ଆମର ପୁରା ପରଫେକ୍ଟ ଷ୍ଟ୍ରକ୍ଚରକୁ ପଳେଇ ଆସିଛି। ତ ଆମେ ତାକୁ ଏବେ ଭଲସେ ଗୋଳେଇ ନେବା ଗୋଟେ ଥର। ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଆଉ ଆମେ ଯେଉଁ ପ୍ରଥମରେ ଗରମ ମସଲା ରଖିଥିଲେ, ସେଇଟା ବି ଆମେ ଲାଷ୍ଟରେ ଆଡ଼୍ କରିଦେବା। ଏଇ ଦୁଇଟାକୁ ଆମେ ଏବେ ଭଲସେ ଆ ଦେହରେ ଗୋଳେଇକି ମିଶାଇଦେବା। ତାପରେ ଆମେ ୟାକୁ ସର୍ଭ କରିବା। ଆମର ଜହ୍ନି ତରକାରୀ ଏବେ ଏଇଠି ରେଡ଼ି ହେଇଯାଇଛି। ତ ଆପଣ ଏଇଟାକୁ ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ପାଖେ ଘରେ ମଲେଇ କିମ୍ବା ଫ୍ରେଶ୍ କ୍ରିମ୍ ଥିବ, ସେଇଟା ଦେବାକୁ ବିଲକୁଲ ଭୁଲିବେନି। ଆଉ ଉପରେ ଶେଷରେ ଫ୍ରେଶ୍ କ୍ରିମ୍ ହିଁ ଦେବେ। ତ ମୁଁ ଏଠି ଫ୍ରେଶ୍ କ୍ରିମ୍ ନେଇଯାଉଛି ଆଉ ଉପରେ ଭଲସେ ଫ୍ରେଶ୍ କ୍ରିମ୍କୁ ଦେଇଦେବି। 2 ଚାମଚ ଦେବେ, ବେଶୀ ଦେବା ଦରକାର ନାହିଁ, ଆର ଟେଷ୍ଟଟା ଆହୁରି ବଢ଼ିଯିବ। ତ ମୁଁ ଏବେ ଆପଣମାନଙ୍କୁ ଏଇଟାକୁ ଦେଖାଉଛି, ଆର ଷ୍ଟ୍ରକ୍ଚର୍ କେମିତି ଅଛି। ଦେଖନ୍ତୁ, ଜହ୍ନି ତରକାରୀଟା ବହୁତ ପରଫେକ୍ଟ ଦେଖାଯାଉଛି। ଏଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।